ଅସୁରକ୍ଷିତ ଧାର୍ମିକ ସ୍ଥଳ, ଠାକୁରଙ୍କୁ ବି ଛାଡୁନାହାନ୍ତି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଲଗାତାର ମନ୍ଦିର ଚୋରି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଛି। କିଛିଦିନ ପୂର୍ବରୁ ଗୋପର ମା ନାରାୟଣୀ ଓ ମା ଗେଲବାଇ ମନ୍ଦିରରୁ ଚୋରି ଘଟଣା ପରେ ନିମାପଡ଼ାର ପ୍ରସିଦ୍ଧ ବାବା ବାଲୁକେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ ହୋଇଛି ଲୁଟ୍। ରାତି ଅଧରେ ଦୁର୍ବୃତ୍ତମାନେ ମନ୍ଦିରରେ ପଶି ଦାନ ବାକ୍ସ ଭାଙ୍ଗି ଲୁଟିବା ସହ ପିତ୍ତଳ ବାସନକୁସନ ନେଇ ଫେରାର ହୋଇଯାଇଛନ୍ତି। ଏନେଇ ଖବର ପାଇ ନିମାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ଠାକୁରଙ୍କ କାମ କରିବା ପାଇଁ ଆସିଲା ବେଳକୁ ମନ୍ଦିରର ଷ୍ଟୋର ଘର ଦି ବଖରା ଦେଇକି ତାଲା କଟା ହେଇଛି। ତାପରେ ଠାକୁରଙ୍କର ଯେଉଁ ମାଇକ୍ ସେଟ୍ ମେସିନ୍ ସେଇଟା ଚୋରି ଯାଇଛି, ଆଉ ଦାନ ବାକ୍ସ କଟା ହେଇକିରି ପଡ଼ିଛି।
ଏଠି ଗୋଟେ ପିଲା ଶୋଉଛି, ଆଉ ଗାଡ଼ିଟେ ଥୁଆ ହେଇଛି, ଲାଇଟ୍ ବି ଜଳୁଛି। ତେଣୁକରି ମୁଁ ମନକୁ ଇଏ କରିକି ମୁଁ ପଳେଇଲି। ତା 2 ଘଣ୍ଟା ବାଦ ପୁଣି ନିଦ ଭାଙ୍ଗିଲା ବେଳକୁ ଆସିଲା ବେଳକୁ ମନ୍ଦିର ଆଡ଼ିକି ମେଲା ହେଇଛି ହୁଣ୍ଡି। ଆଉ
ମାଲକାନଗିରି ସଦର ମହକୁମା ସ୍ଥିତ ଦୁର୍ଗାମା ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିର ତାଲା ଭାଙ୍ଗି ମାଙ୍କ ସୁନା ହାର, ପାଉଁଜି ଓ ଅନ୍ୟାନ୍ୟ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ଦୁଇ ତିନିଟା ଜିନିଷ ଏକା ଆମେ ବର୍ତ୍ତମାନ ପାଇଁ ଦୁଶୁନି ଜିନିଷ। ପୂଜାରୀ କହିଲା, ମୁଁ ଏସବୁ ଯାକ ଅଳଙ୍କାର ଏଠି ଥିଲା ଆଉ ସେ ଜିନିଷ ଦିଶୁନି ବୋଲିକିରି ମୋତେ କହିଲା। ମୋତେ କହିବାରୁ ମୁଁ ସାଙ୍ଗେ ସାଙ୍ଗେ ଆମର ପୂଜା କମିଟିର ଭାଇମାନଙ୍କୁ ସମସ୍ତଙ୍କୁ ଡକାଇଲି। ଡକାଇକରି ମୁଁ ଥାନାରେ ଦ୍ୱାରସ୍ଥ ହେଲି।
ପ୍ରାୟ 70-80 ବର୍ଷ ଜାଣିଛୁ, କେବେ ମଧ୍ୟ ଚୋରି ହେଇନଥିଲା କି କେବେ ମନ୍ଦିର ପ୍ରତି ଆଖି ଦୃଷ୍ଟି ଦେଖୁନଥିଲା। ଏବେ କ'ଣ ହେଲା ଆମେ ଜାଣିପାରୁନୁ। ସେ ଭିତରେ ଚୋର ଗଲା ମଧ୍ୟ ମାଆଙ୍କର ବହୁତ ସାମାନ ଅଛି, ରୂପା ଢାଳ, ରୂପା ଥାଳି, ରୂପାର ଏ ବହୁତ ଜିନିଷ, ସେସବୁ ଛାଡ଼ିକିରି ସେ କେମିତି ସେ ମାଆଙ୍କର ଖାଲି ସେ ଯେଉଁ ମଙ୍ଗଳସୂତ୍ର ଅଛି, ପୁସ୍ତା ଅଛି, ଏ ଦୁଇଟା ଜିନିଷ ନେଇଛି ମନ୍ଦିରରୁ।
ମଣିଷ ତ ଛାଡ଼, ଠାକୁର ବି ଏଠି ସୁରକ୍ଷିତ ନାହାନ୍ତି। ଲଗାତାର ମନ୍ଦିରର ଚୋରି ଘଟଣା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଧାର୍ମିକ ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ସହ ମନ୍ଦିର ସୁରକ୍ଷା ଦିଗରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ଗୋପରୁ ଅଜୟ ନାୟକ, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।